ଗୁଜରାଟ ନିର୍ବାଚନ ପାଇଁ ବାଜିଲା ବିଗୁଲ। ଏନେଇ ଆରମ୍ଭ ହୋଇଯାଇଛି ଅଙ୍କକଷା। ଗତକାଲି ମୁଖ୍ୟ ନିର୍ବାଚନ କମିଶନର ଗୁଜରାଟ ନିର୍ବାଚନ ପାଇଁ ଶଙ୍ଖନାଦ କରିଛନ୍ତି। ତାରିଖ ଘୋଷଣା ନ ହୋଇଥିଲେ ସୁଦ୍ଧା ଏହା ନିର୍ବାଚନର ଶୁଭ ସଂକେତ ଦେଇଛନ୍ତି। ତେବେ ନୂତନ ଦଳ ଭାବେ ଗୁଜରାଟ ମଇଦାନକୁ ଓହ୍ଲାଇବ ଆପ୍ ଏବଂ ବିଜେପିକୁ କଡ଼ା ଟକ୍କର ଦେବ ବୋଲି ଆପ୍ ମୁଖିଆ ସ୍ପଷ୍ଟ କରିଛନ୍ତି। 1995 ମସିହାରୁ ଗୁଜରାଟ ଗାଦି ହାତେଇ ଆସୁଥିବା ଭାଜପା ପାଇଁ ଏହା ପ୍ରମୁଖ ଚ୍ୟାଲେଞ୍ଜ ରହିବ। କାରଣ ଆପ୍ ତାର ସାମ୍ରାଜ୍ୟ ବଢ଼ାଇବା ପାଇଁ ଗୁଜରାଟ ମୁହାଁ ହୋଇଛି ଦଳ। ସ୍ୱତନ୍ତ୍ର ରଣନୀତି ସହ ପ୍ରତିଶ୍ରୁତି କାର୍ଡ ଖେଳାଇ ଭାଜପାର କଡ଼ା ପ୍ରତିଦ୍ୱନ୍ଦ୍ୱୀ ସାଜିପାରେ ଆପ୍। ଗୁଜରାଟ ଗସ୍ତରେ ଯାଇଥିବା କେଜରିୱାଲ ପ୍ରଧାନମନ୍ତ୍ରୀଙ୍କ ବିରୁଦ୍ଧରେ ଜୋରଦାର ବର୍ଷିଥିଲେ। କେନ୍ଦ୍ର ସରକାରଙ୍କ ବିଫଳ ନୀତି ସହ ଗୁଜରାଟର 27 ବର୍ଷ ସରକାର ଉପରେ ବର୍ଷିଥିଲେ ଆପ୍। ଗସ୍ତ ସମୟରେ ଭୋଟରଙ୍କ ଆଭିମୁଖ୍ୟରେ ବି ଅନେକ ପରିବର୍ତ୍ତନ ଦେଖିବାକୁ ମିଳିଥିଲା। କ'ଣ ଏଠାରେ ଦୀର୍ଘ ବର୍ଷ ସରକାରକୁ ଗାଦିଚ୍ୟୁତ କରାଇବ କି ଆପ୍? କ'ଣ ଗୁଜରାଟବାସୀ ପରିବର୍ତ୍ତନ ଚାହୁଁଛନ୍ତି ନା ଆପ୍ କରୁଛି ଏଭଳି ପ୍ରଚାର? ଗତକାଲି ଗୁଜରାଟ ସଚିବାଳୟ ପରିସରରେ ବିସ୍ଫୋରକ ଅଗ୍ନିକାଣ୍ଡ ହୋଇଥିବା ଦେଖିବାକୁ ମିଳିଥିଲା। ତେବେ କେଉଁ ପରିସ୍ଥିତିରେ ଏହା ଘଟିଲା ତାହା ସ୍ପଷ୍ଟ ନ ହୋଇଥିଲେ ସୁଦ୍ଧା ଆପ୍ ଏହାକୁ ସନ୍ଦେହ ଚୌକିରେ କଡ଼ା ସମାଲୋଚନା କରିଛି। ଗୋଟେ ଦୀର୍ଘ ବର୍ଷ ଶାସନ କରୁଥିବା ସରକାର ଏଠି ଅନେକ ଦୁର୍ନୀତିକୁ ଚପାଇ ଦେବା ପାଇଁ ଏଭଳି ଷଡ଼ଯନ୍ତ୍ର କରିଥିବା ଆପ୍ ଅଭିଯୋଗ କରିଛି। ନିର୍ବାଚନୀ ବିଗୁଲ ବାଜିବା ପରେ ଅଣ୍ଟା ଭିଡ଼ିଛି ଆପ୍। କୌଣସି ମୁହୂର୍ତ୍ତରେ ବି ଗେମ୍ ଚେଞ୍ଜ ହୋଇପାରେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଅନେକ ସ୍ଥାନରେ ସରକାର ବିରୋଧୀ ନାରା ଦେଖିବାକୁ ମିଳିଥିଲା। ତେବେ କେଉଁଠି ନା କେଉଁଠି ଭୋଟର ସରକାରଙ୍କ ବିରୁଦ୍ଧରେ ବିରକ୍ତ ଭାବ ପ୍ରକାଶ କରୁଛନ୍ତି। ତେବେ ଏହି ପରିବର୍ତ୍ତନ ସ୍ୱର କ'ଣ ଆପକୁ ଜନସମର୍ଥନ ଦେବ କି? କାରଣ ଦିଲ୍ଲୀ ପରେ ପଞ୍ଜାବରେ ବି ଏକ ବଡ଼ ଗେମ୍ ଖେଳିଥିଲା ଆପ୍। ଏହି ଗେମ୍ ପ୍ଲାନ୍ରେ ରାତାରାତି କଂଗ୍ରେସ ସରକାରକୁ ଗାଦିଚ୍ୟୁତ କରାଇଥିଲା ଆଉ ହାତେଇଥିଲା ସଂଖ୍ୟାଗରିଷ୍ଠତା ଜନମତ। 2017 ନିର୍ବାଚନରେ ବିଜେପି ଉତ୍ତର ଗୁଜରାଟରେ ଭଲ ପ୍ରଦର୍ଶନ କରିଥିଲା। ସେହିଭଳି ସୌରାଷ୍ଟ୍ର ଓ କଚ୍ଛରେ କଂଗ୍ରେସ ମାଇଲେଜ ନେଇଥିଲା। ମାତ୍ର 23ଟି ଆସନ ଯାଇଥିଲା ଭାଜପା ଭୋଟ ବ୍ୟାଙ୍କକୁ। କେନ୍ଦ୍ରୀୟ ଗୁଜରାଟରେ ମୁସଲମାନଙ୍କ ସଂଖ୍ୟା ଅଧିକ ଥିଲେ ସୁଦ୍ଧା ବିକାଶ ମୁଦ୍ଦାକୁ ଢାଲ କରି ବିଜେପି ଏଠି ତାର ଯଥେଷ୍ଟ ପତିଆରା ଦେଖାଇ ସାରିଛି। ହେଲେ ଏଥର ନୂଆ ଚେହେରା ଭାବେ ମଇଦାନକୁ ଓହ୍ଲାଇବେ ଅରବିନ୍ଦ କେଜରିୱାଲ। ଗତ ମାସରୁ ସେ ଗୁଜରାଟକୁ ଘନ ଘନ ଗସ୍ତ କରି ପ୍ରଧାନମନ୍ତ୍ରୀଙ୍କ ବିରୁଦ୍ଧରେ କଡ଼ା ସମାଲୋଚନା କରି ମାଳ ମାଳ ଯୋଜନାର ପ୍ରତିଶ୍ରୁତି ଦେଇଛନ୍ତି। 182ଟି ସିଟ୍ ପାଇଁ ଫାଇଟ୍ କରୁଥିବା ଭାଜପା ମାତ୍ର 99ଟି ସିଟ୍ ପାଇଥିଲା। ସେପଟେ କଂଗ୍ରେସ 177 ସିଟ୍ ପାଇଁ ଫାଇଟ୍ କରୁଥିବା ବେଳେ ସେଥିରୁ ମାତ୍ର 77 ସିଟ୍ ଉପରେ ଦଖଲ କରିଥିଲା। ତେବେ ଏ ଉଭୟ ଦଳ ପାଇଁ ଆପ୍ ଅଡ଼ୁଆ ହୋଇପାରେ। ଉଭୟଙ୍କ ବିଫଳତା ଓ ଦୁର୍ନୀତି ପ୍ରସଙ୍ଗକୁ ଲୋକଙ୍କ ପାଖରେ ପହଞ୍ଚାଇବା ପ୍ରମୁଖ ବିକଳ୍ପ ସାଜିପାରେ ବୋଲି ଚର୍ଚ୍ଚା ହେଉଛି। ସେପଟେ ଗୁଜରାଟ ଆପ୍ ମୁଖିଆ ଗୋପାଲ ଇଟାଲିଆଙ୍କୁ ଗତକାଲି ଜାତୀୟ ମହିଳା ଆୟୋଗର ନୋଟିସ୍ ପରେ ଗିରଫ କରାଯାଇଛି। ତେବେ ଏହି ଗୁଜରାଟ ନିର୍ବାଚନ ପାଇଁ ପ୍ରମୁଖ ରାଜନୈତିକ ଦଳମାନେ କେଉଁ ପ୍ରକାର ରଣନୀତି ଆପଣାଉଛନ୍ତି ତାହା ଉପରେ ନଜର। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।